କଥା ଶୁଣିବ ଏକ ମନ କରି, କୌଣସି ଆଡ଼କୁ ମନ ନ ଦେବ। କଥା ଶେଷରେ ହୁଳହୁଳି ଦେବ। ଏଥି କଥା କୃତି ବାହନଙ୍କ ଯେତେ ବ୍ୟବସ୍ଥା। ସୂର୍ଯ୍ୟମଣ୍ଡଳ ବୋଲି ନକ୍ର ଏକ, ସେ ନକ୍ରେ ବସତି ଅନେକ ଲୋକ। ଅଷ୍ଟପାଟକଙ୍କ ଆଦିପ ରଜା ସୁର ଯେ ବଡ଼ଇ ଧନ, ତାହାରି ବଡ଼ଇ ନାହିଁ ସନ୍ତାନ। ସେ ନକ୍ରେ ଦୁର୍ଲଭା ନାମେ ବ୍ରାହ୍ମଣୀ, ବାଳୁତ ବିଧବା ଅଟେ ସେ ପୁଣି। ରୂପ ଗୁଣରେ ସୁଲକ୍ଷଣା ଶୋଭା, କିଅବା ପାର୍ବତୀ ରତି କି ରମ୍ଭା। ସୂର୍ଯ୍ୟଙ୍କୁ ତା ମନେ ବଡ଼ ଭକତି, ସୂର୍ଯ୍ୟ ଜପସ୍ତୁତି। କିଛି ଦିନ ଗଲା, ଆଶ୍ୱିନ ମାସ ପିତୃପକ୍ଷ ହେଲା। ଶ୍ରାଦ୍ଧ କରିବାକୁ ସବୁରି ମନ। ସୁରଜିତ ରାଜା କହେ ବଚନ, ମନ୍ତ୍ରୀ କି ରାହୁଳ କହିଲେ ମନ୍ତ୍ରୀ ସତ୍ୟ ମନାସିଲା ସୂର୍ଯ୍ୟଙ୍କୁ ଚାହିଁ। ମୁଖ ଦେବ ଧର୍ମ ନିରଞ୍ଜନ, ଶୁଣାଇ ଦିଅ ମୋ ସୁନା ଦାନ। ସତ୍ୟ ସତ୍ୟ କଲା ବ୍ରାହ୍ମଣୀ, ଆକାଶେ ପଡ଼ିଲା ଦିନମଣି। କିରଣ ଦେହେ ଶୁଖାଇଲା ଦାନ, ସତ୍ୟ କହିଛି ନବ ନିରଞ୍ଜନ। ଦେଖିଲା ତାଙ୍କୁ ବ୍ରାହ୍ମଣୀ ଦେଖିଲେ ସେଠାରେ ବ୍ରାହ୍ମଣୀ ନାହିଁ, କୋଇଲି ଶୋଇଛି ସୁବେଶ ହୋଇ। ଲୋକେ ବିଚାରେ ବାହୁନିଲେ ବେଗ, ଆମ୍ଭେ କି ଜିଣିବା ଦାସୀର ସୁନନ୍ଦନ। କୋଇଲି ସିପାହୀ ବୋଇଲା ଦିନ, ବ୍ରାହ୍ମଣୀ କୋଉଠି ଦାସୀକୁ ପୁଛିଲା, ପହର ରାତ୍ରରେ କେ ଆସିଥିଲା? ଦାସୀ ବୋଇଲା, ମୁଁ ଜାଣଇ ନାହିଁ। ଦେଖୁଥିଲା ହୋଇ ଶୁଣିଣ ବ୍ରାହ୍ମଣୀ ହେଲା ମୌନ। ପାଞ୍ଜିନା ମୁଇଁ ହେ ଦାସୀକି ଫେରିକି ଚିହ୍ନ କହିଲା, ଲେଉଟିଆ ଗଛେ ଦିବ୍ୟ ରହିଲା। ପରି କରଲୋ ସାଗେ କଥା କେହି ତ ଜାଣନ୍ତି ନାହିଁ। ସେଇ ଲେଉଟିଆ ତୋଳିଲା ଯାଇ, ଯତନେ କରି ଖରଡ଼ିଲା, ପୁଣି ଆନନ୍ଦେ ଖାଇଲା ତାହା ବ୍ରାହ୍ମଣୀ। ପଡ଼ିଲା ରାଜାଙ୍କ ଛାମୁରେ ପଡ଼ିଲା ଯାଇ, ଧରାଇ ଦେଲେ ଲୋକେ ବରଦା।